କଟକ ଜିଲ୍ଲା ସାଲେପୁର କରାଟେ ସ୍କୁଲର ବାର୍ଷିକ ଉତ୍ସବ ଓ ବେଲ୍ଟ ପ୍ରଦାନ ଡ଼ଃ ଆମ୍ବେଦକର ମଞ୍ଚ କାର୍ଯ୍ୟାଳୟ ସାଲେପୁର ଶାଖା ପରିସରରେ ଅନୁଷ୍ଠିତ ହୋଇଯାଇଛି। ୱାର୍ଲଡ ଟ୍ରାଡିସନାଲ ସୋଟୋକାନ ଫେଡ଼ରେସନ ଦ୍ୱାରା ପରିଚାଳିତ କରାଟେ ସ୍କୁଲର ମୁଖ୍ୟ ପ୍ରଶିକ୍ଷକ ବିଜୟ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଅତିଥି ଭାବେ ସାଲେପୁର ବରିଷ୍ଠ ସାମ୍ବାଦିକ ପ୍ରଦୀପ ପରିଜା, ସାଲେପୁର ବିଜେପି ମଣ୍ଡଳ ସଭାପତି ଅସିତ ମହାନ୍ତି, କରାଟେ ସ୍କୁଲର ପ୍ରଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଯୋଗଦେଇଥିଲେ। ସାଲେପୁର ଅଞ୍ଚଳରେ ଏହି କରାଟେ ସ୍କୁଲ ପିଲାମାନଙ୍କୁ ଆତ୍ମରକ୍ଷା ପାଇଁ କରାଟେ ମାଧ୍ୟମରେ ବିଭିନ୍ନ କୌଶଳ ଶିକ୍ଷା ପ୍ରଦାନ କରୁଥିବାରୁ ଅତିଥିମାନେ ପାଠ ସହ ଶାରୀରିକ ଶିକ୍ଷାର ଏହା ଏକ ଭଲ ମାଧ୍ୟମ ବୋଲି କହିଥିଲେ। କରାଟେ ସ୍କୁଲର ପ୍ରଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗଦେଇଥିଲେ। ସାଲେପୁରରୁ ଜ୍ଞାନରଞ୍ଜନ ଦାଶଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।